ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ 10 ମିନିଟ୍ ବିଦ୍ୟୁତ ସରବରାହ ବନ୍ଦ ହେବାକୁ ବିରୋଧ କରି ବାରିପଦା ନାଗରିକ ମଞ୍ଚ ପକ୍ଷରୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ମୁହଁରେ କଳାପଟି ବାନ୍ଧି ମୌନବ୍ରତ ଧାରଣ କରି ନୀରବ ପ୍ରତିବାଦ କରିଥିଲେ ବାରିପଦା ନାଗରିକ ମଞ୍ଚର ସଦସ୍ୟମାନେ। ସେମାନଙ୍କର କହିବା କଥା ଯେ ଆଜି ଘଟଣାକୁ ଦୀର୍ଘ 5 ଦିନ ବିତି ଯାଇଥିଲେ ସୁଦ୍ଧା ରାଜ୍ୟ ସରକାର କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି ଏବଂ ଏହି କଥାକୁ ବିରୋଧ କରି ନାଗରିକ ମଞ୍ଚ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳ, ମୟୂରଭଞ୍ଜ ଏସ୍ପି ଏବଂ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଇସ୍ତଫା ଦାବି କରିଛନ୍ତି ଏହି ନାଗରିକ ମଞ୍ଚର ସଦସ୍ୟମାନେ। ସେମାନେ ସନ୍ଧ୍ୟା ସମୟରେ ଲଣ୍ଠନ ଜଳାଇ ଏହି ବିରୋଧ କରୁଥିବାର ନିଆରା ଦୃଶ୍ୟ ସମସ୍ତଙ୍କ ନଜରକୁ ଆସିଛି।
ହଠାତ୍ ନାଗରିକ ମଞ୍ଚ ତରଫରୁ ଏମିତି ବସିଲେ, ଆପଣ କ'ଣ ଦାବି ରଖିଲେ?
ଗୋଟିଏ କଥା ହେଉଛି, ମୟୂରଭଞ୍ଜର ଜନସାଧାରଣ ହିସାବରେ, ଆମର ଉତ୍ତରଦାୟିତ୍ୱ ହିସାବରେ ସରକାର ଏଇ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁରରେ ଅସମ୍ମାନ, ଯଶୀପୁରରେ ଅସମ୍ମାନ, ପାହାଡ଼ ଉପରକୁ ଯେଉଁ ଗଲେ ସେଠି ଅସମ୍ମାନ, ଏଠି ଯେଉଁ ଆସିଲେ ବାରିପଦା ଯେଉଁ ବୈଠକ ୟୁନିଭର୍ସିଟି ଭିତରେ ସେଠି ଅସମ୍ମାନ। ସେଥିପାଇଁ ସରକାରଙ୍କୁ ଆମେ ଗୋଟିଏ ସମୟ ଧାର୍ଯ୍ୟ ଦେଇଥିଲେ, 3 ଦିନ ଭିତରେ ଯଦି ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବା। ଏବଂ ପ୍ରଥମ ପର୍ଯ୍ୟାୟ ଆମେ ଶାନ୍ତିପୂର୍ଣ୍ଣ ଭାବରେ, ମୌନ ଭାବରେ ଆଜି ମହାପୁରୁଷଙ୍କର
ମୟୂରଭଞ୍ଜ ରାଜା
ପ୍ରତି ମୟୂରଭଞ୍ଜଙ୍କର ମହାରାଜାଙ୍କ ପାଦପଦ୍ମରେ, ତାଙ୍କ ନିକଟରେ ପ୍ରତିମୂର୍ତ୍ତି ତଳେ ଆମେ 2 ଘଣ୍ଟା ମୌନ କଳାପଟି ପିନ୍ଧିକି ଧାରଣାରେ ବସିଲେ। ଆଜି ଆମକୁ ଦୁଃଖ ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ଏ ସରକାର ନିଦ୍ରାରୁ କାହିଁକି ଇଏ କରୁନାହାନ୍ତି? ଆପଣମାନେ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତିକୁ ଅପମାନ କରାଗଲା, ଏଠି ମହାମହିମ ରାଜ୍ୟପାଳକୁ ମଧ୍ୟ ଅସମ୍ମାନ କରାଗଲା। ଇଏ ଜଣେ ରାଜ୍ୟପାଳ, ସିଏ ମଧ୍ୟ ଏଠି ଯେଉଁ ଗସ୍ତରେ ଆସିଲେ, ସିଏ ମଧ୍ୟ ଗୋଟେ ହୋଟେଲରେ ରହିବା ପାଇଁ ବାଧ୍ୟ ହେଲେ।
ସୁରକ୍ଷା ବି
ସୁରକ୍ଷା ବ୍ୟବସ୍ଥା ପୁରା ଢିଲା ହେଲା। ଆଜି ଆପଣଙ୍କର ଗୋଟିଏ ଭିଡ଼ିଓ ଦେଇଛନ୍ତି ଜଣେ ପ୍ରେସ୍ ମିଡ଼ିଆର ବନ୍ଧୁ, ଆପଣଙ୍କର ନ୍ୟାସନାଲ୍ ମିଡ଼ିଆ ଜଣେ ବନ୍ଧୁ ଦେଇଛନ୍ତି, ଯେଉଁ ପ୍ରକାର ଭାବରେ ତାଚ୍ଛଲ୍ୟ କରିକି ଭିସି କହିଛନ୍ତି ମୟୂରଭଞ୍ଜର ଘଟଣା ପାଇଁ ସିଏ ବହୁତ ଖୁସି ଏବଂ ବହୁତ ଆନନ୍ଦିତ ଏବଂ ବହୁତ ଉନ୍ମାଦ ହେଇକି ମିଡ଼ିଆ ସାମ୍ନାରେ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେଇଟା ଆମକୁ ବହୁତ ଦୁଃଖୀ ଏବଂ ମର୍ମାହତ କରିଛି।
ଏବେ ଆଜ୍ଞା, ଏଇ ଯେଉଁ ଅବ୍ୟବସ୍ଥାକୁ ନେଇକି ପୁଣି ଆଜି ମୌନ ବ୍ରତ କରାଗଲା।
ଜିଲ୍ଲାବାସୀ କାହାକୁ ଅଛପା ନାହିଁ କି ଅଜଣା ନାହିଁ। ଏ ଯେଉଁ ମହାମହିମ ରାଷ୍ଟ୍ରପତି ଯେଉଁ 3 ଦିନ ତାଙ୍କ କାର୍ଯ୍ୟକ୍ରମ ଥିଲା, 4, 5, 6, ଏବଂ ଯେଉଁ ବ୍ୟବସ୍ଥା ହେଲା, ବିଶେଷ କରିକି ସେ ଶିମିଳିପାଳ ପାଖରୁ ଆରମ୍ଭ କରିକି ଏଠି ଆମ ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଯେଉଁ ଲାଇଟ୍ ଅଫ୍ 9 ମିନିଟ୍ ଧରିକି, ଦୀର୍ଘ 9 ମିନିଟ୍ ଧରିକି ଯେଉଁ ଲାଇଟ୍ ଅଫ୍ ହେବା ଯେଉଁ ବ୍ୟବସ୍ଥା ହେଲା, ଏବଂ ସେଥିପାଇଁ ତ ସାରା ବିଶ୍ୱରେ ଆଜି ଆମକୁ ନିର୍ଦ୍ଦେଶ ହେବା ପାଇଁ ପଡ଼ିଛି। ଗୋଟେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମରେ ଏତେ ବିଚ୍ୟୁତ ଘଟିବ, ବିଘଟନ ଘଟିବ ଏବଂ ଏ ଜିଲ୍ଲା ପ୍ରଶାସନର ଯେଉଁ ଖାମଖିଆଲି, ଅବହେଳା, ତାଙ୍କ ଯେଉଁ ଦାୟିତ୍ୱହୀନତା ପାଇଁ ଯେ ପରିସ୍ଥିତି ସୃଷ୍ଟି ହେଇଛି, ତାହା ବହୁତ ଉଦ୍ବେଗଜନକ ପରିସ୍ଥିତି। ଏବଂ ଆଜି ପର୍ଯ୍ୟନ୍ତ କିଛି କୌଣସି ତାଙ୍କ ବିରୁଦ୍ଧରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାରୁ ସବୁଠୁ ଦୁର୍ଭାଗ୍ୟଜନକ ଘଟଣା। ତ ଆମେ ଚାହୁଁଛେ ଏଥିପାଇଁ ଯେ ଯେଉଁମାନେ ଦାୟୀ ରହୁଛନ୍ତି, ମୁଖ୍ୟ ଭାବରେ ଜିଲ୍ଲାପାଳ ଏଠି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିଛୁ, ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ତାକୁ ବରଖାସ୍ତ ଆମେ ତାକୁ ଦାବି କରୁଛୁ।